ଆଜି ହେଉଛି 8 ନଭେମ୍ବର 2023। ଇତିହାସ ପୃଷ୍ଠାରେ ଅନେକ କାହାଣୀ ରହିଛି। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠାକୁ ଆଉ ଦେଖିବା ଆଜିର ଇତିହାସ। ବିଶ୍ୱ ସହରାଞ୍ଚଳ ଦିବସ ପାଇଁ ଅନ୍ତର୍ଜାତୀୟ ସଂଗଠନ ଦ୍ୱାରା ନଭେମ୍ବର 8କୁ ବିଶ୍ୱ ଟାଉନ୍ ଯୋଜନା ଦିବସ ଭାବରେ ପାଳନ କରାଯିବା ପାଇଁ ଘୋଷଣା କରାଯାଇଥିଲା। ସମଗ୍ର ବିଶ୍ୱରେ ଯୋଜନାକାରୀ ଏବଂ ସମ୍ପ୍ରଦାୟମାନେ ଏକତ୍ରିତ ହୋଇ ଏହି ଦିନ ପାଳନ କରିବା ସହିତ କିପରି ଭଲ ଯୋଜନା ଦ୍ୱାରା ଲୋକଙ୍କ ଜୀବନରେ ଉନ୍ନତି ଆଣିହେବ, ସେଥିପାଇଁ ଆଜିର ଦିନରେ ନିଷ୍ପତ୍ତି ହୋଇଥିଲା। ସଙ୍ଗୀତ ଅସୁସ୍ଥ ମନକୁ ସୁସ୍ଥ କରିଥାଏ। ସଙ୍ଗୀତରେ ବ୍ୟବହାର ହେଉଥିବା ବାଦ୍ୟଯନ୍ତ୍ର ମନକୁ ଆହୁରି ଆନନ୍ଦିତ କରିଥାଏ। ସେଥିପାଇଁ ପ୍ରତିବର୍ଷ ଆଜିର ଦିନକୁ ବିଶ୍ୱ ପିଆନିଷ୍ଟ ଡେ ଭାବରେ ପାଳନ କରାଯାଏ। ପିଆନିଷ୍ଟ ଏବଂ ସେମାନଙ୍କର ସଫଳତା ପାଇଁ ଆଜିର ଦିନ ଉତ୍ସର୍ଗୀକୃତ। ପ୍ରତିବର୍ଷ ନଭେମ୍ବର 8କୁ ଜାତୀୟ ଅଭିଭାବକମାନେ ଶିକ୍ଷକ ଦିବସ ଭାବରେ ପାଳନ କରାଯାଏ। ପିତାମାତା, ଶିକ୍ଷକ ସଂଗଠନ ଏବଂ ଅଭିଭାବକମାନଙ୍କୁ ପିଲାମାନଙ୍କର ଶିକ୍ଷାଗତ ଲକ୍ଷ୍ୟରେ ସେମାନଙ୍କୁ ସହାୟତା କରିବା ଏହି ଦିନର ମୁଖ୍ୟ ଲକ୍ଷ୍ୟ ଅଟେ। ପିତାମାତାଙ୍କୁ ଶିକ୍ଷାଗତ ସେବା ପ୍ରଦାନ କରିବା, ଯାହାଦ୍ୱାରା ସେମାନେ ସେମାନଙ୍କର ପିଲାମାନଙ୍କର ଶିକ୍ଷା ଏବଂ ଅଭିବୃଦ୍ଧିକୁ ଉନ୍ନତ ସମର୍ଥନ କରିପାରିବେ। ଅଭିଭାବକମାନେ ପିଲାଙ୍କ ଜୀବନର ପ୍ରାରମ୍ଭିକ ଶିକ୍ଷା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। ଶିଶୁଟି ଜନ୍ମ ହେଲା ପରେ ତାର ପ୍ରଥମ ଶିକ୍ଷା ଅଭିଭାବକଙ୍କ ଦ୍ୱାରା ହିଁ ଆରମ୍ଭ ହୋଇଥାଏ। 2008 ଅକ୍ଟୋବର 22ରେ ଏକ ଭାରତୀୟ PSLV rocket Chandrayaan 1 ମହାକାଶଯାନକୁ ପୃଥିବୀ କକ୍ଷପଥରେ ଉତ୍କ୍ଷେପଣ କରିଥିଲା। ପରେ 2008 ମସିହା ନଭେମ୍ବର 8ରେ ଚନ୍ଦ୍ରର କକ୍ଷପଥରେ ଚନ୍ଦ୍ରଯାନ 1 ପ୍ରବେଶ କଲା, ଯାହା ସାରା ଭାରତୀୟମାନଙ୍କ ପାଇଁ ଏକ ଖୁସିର ଦିନ ଥିଲା। 1920 ନଭେମ୍ବର 8ରେ ଜନ୍ମଗ୍ରହଣ କରିଥିଲେ ସୀତାରା ଦେବୀ। ସେ ଶାସ୍ତ୍ରୀୟ କଥକ ନୃତ୍ୟର ଜଣେ ଭାରତୀୟ ନୃତ୍ୟଶିଳ୍ପୀ, ଗାୟକ ଏବଂ ଅଭିନେତ୍ରୀ ଥିଲେ। 1969 ମସିହାରେ ଦେବୀ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର, 1973 ମସିହାରେ ପଦ୍ମଶ୍ରୀ ପୁରସ୍କାର ଏବଂ 1995ରେ କାଳିଦାସ ସମ୍ମାନ ପୁରସ୍କାରରେ ତାଙ୍କୁ ସମ୍ମାନିତ କରାଯାଇଥିଲା। ସେ ଭାରତନାଟ୍ୟମ ଏବଂ ଭାରତର ଅନେକ ପ୍ରକାରର ନୃତ୍ୟ ପରି ଅନେକ ନୃତ୍ୟରେ ଜଣେ ଦକ୍ଷ ନୃତ୍ୟଶିଳ୍ପୀ ଥିଲେ। 1977 ନଭେମ୍ବର 8ରେ ମୃତ୍ୟୁବରଣ କରିଥିଲେ ବମ୍ମିରେଡ୍ଡି ନରସିଂହ ରେଡ୍ଡି। ସେ ତେଲୁଗୁ ସିନେମାର ପ୍ରାରମ୍ଭିକ ବ୍ୟକ୍ତିତ୍ୱ ଥିଲେ। ସେ ଜଣେ ଭାରତୀୟ ଚଳଚ୍ଚିତ୍ର ନିର୍ଦ୍ଦେଶକ, ନିର୍ମାତା ଏବଂ ସ୍କ୍ରିନ୍ ଲେଖକ ଥିଲେ। ସେ ହେଉଛନ୍ତି ପ୍ରଥମ ବ୍ୟକ୍ତି ଯିଏକି ଦକ୍ଷିଣ ଭାରତରୁ ଦାଦାସାହେବ ଫାଲକେ ପୁରସ୍କାର ଗ୍ରହଣ କରିଥିଲେ। 1939 ମସିହାରେ ବନ୍ଦେ ମାତରମ୍ ଏବଂ 1941 ମସିହାରେ ଦେବତା ପରି ଏକ ଚଳଚ୍ଚିତ୍ରରେ ସେ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ। 2009 ନଭେମ୍ବର 8ରେ ମୃତ୍ୟୁବରଣ କରିଥିଲେ ଭିଟାଲି ଜିନବର୍ଗ। ସେ ଜଣେ ରୁଷିଆର ପଦାର୍ଥ ବିଜ୍ଞାନୀ ଥିଲେ, ଯିଏକି 2003ରେ ପଦାର୍ଥ ବିଜ୍ଞାନରେ ନୋବେଲ ପୁରସ୍କାରରେ ତାଙ୍କୁ ସମ୍ମାନିତ କରାଯାଇଥିଲା। ପଦାର୍ଥ ବିଜ୍ଞାନରେ ତାଙ୍କର କ୍ୟାରିୟର ପୂର୍ବତନ ସୋଭିଏତ ୟୁନିୟନରେ କାର୍ଯ୍ୟ କରିଥିଲେ ଏବଂ ପରମାଣୁ ଅସ୍ତ୍ରଶସ୍ତ୍ରର ପୂର୍ବତନ ସୋଭିଏତ କାର୍ଯ୍ୟକ୍ରମରେ ସେ ଅଗ୍ରଣୀ ବ୍ୟକ୍ତି ଥିଲେ। ସେ ଗଣମାଧ୍ୟମରେ ଧର୍ମଗୁରୁଙ୍କୁ ସମାଲୋଚନା କରିଥିଲେ ଏବଂ ଧର୍ମ ଏବଂ ନାସ୍ତିକତାର ପ୍ରଶ୍ନ ଉପରେ ଉତ୍ସର୍ଗୀକୃତ ଅନେକ ପୁସ୍ତକ ଲେଖିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।